ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଜୀବନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଅନ୍ଧାର ଅନ୍ଧାର, ଆଜି ପୂର୍ଣ୍ଣମୀରେ ତ ସକାଳୁ ସବୁ ପଳେଇଲେଣି ଆଳତି ଦେଖିବାକୁ, ମୁଁ ବି ଯାଉଛି, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଆଜି ଆସିଲେ ମୁଁ ମୁର୍ଜ ପକେଇବି, କାଟି ଦେଇଛୁ ଆଉଟଲାଇନ୍। ଆସିଲେ ମୁଁ ଚାଲନ୍ତୁ। ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ମୁର୍ଜ ପକାଇ ସାରିଲାଣି, କିନ୍ତୁ ମୁଁ ଲେଟ୍ ଉଠିଲି, କାରଣ ଦେହ ଥଣ୍ଡାରୁ ଛିଙ୍କ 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 ହେଲା ଯେ ଗାଧୋଇବାକୁ ଲେଟ୍ ହେଲା, ସେଥିପାଇଁ ଲେଟ୍ ହେଲା। ତଥାପି ଆମେ ଟ୍ରାଏ କରିବା।
ମୁଁ ଆସିକି ମନ୍ଦିରରେ ପହଞ୍ଚିଲାକୁ ମନ୍ଦିରରେ ସମସ୍ତେ ପହଞ୍ଚିଗଲେଣି।
କ'ଣ ହେଲା?
ଆଉ ଏବେ ଦେଖନ୍ତୁ, ମନ୍ଦିର ସବୁ ପହଞ୍ଚିଗଲେଣି।
ତ ଦି ଜଣଙ୍କର ଫିତା ଠିକ୍ ହେଲା, ସରିଗଲା।
ତ ଏବେ ମନ୍ଦିରରେ ଜଳାଭିଷେକ ହେଉଛି ଠାକୁରଙ୍କର। ଜଳାଭିଷେକ ପରେ ଆମର ହେବ ଆଳତି। ଜଳାଭିଷେକ ଦେଖନ୍ତୁ ଆଉ ଆପଣ ଠାକୁରଙ୍କର କୃପା ଲାଭ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି କରୁଛି, କାରଣ ସକାଳୁ ସମସ୍ତେ ଚିଡ଼ୁଛନ୍ତି, ସକାଳୁ ସକାଳୁ ପଠେଇଛନ୍ତି ଭିଡ଼ିଓ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ସପୋର୍ଟ ରହିଲେ ମୋତେ ଭଲ ଲାଗିବ। ତ ରିକ୍ୱେଷ୍ଟ କରିବି, ଆପଣ ମୋତେ ସପୋର୍ଟ କରନ୍ତୁ ଟିକେ। ଆପଣ ଗୋଟେ ଛୋଟ ଭଉଣୀ ଭଳି ମୁଁ ଭିଡ଼ିଓ କରୁଛି, ଆପଣ ସପୋର୍ଟ କରନ୍ତୁ। ତ ଠାକୁରଙ୍କ ଜଳାଭିଷେକ ସରିଲେ ଏବେ ଆଳତି ହେବ। ଆଳତି ଆପଣ ଦେଖନ୍ତୁ।
ନା, ମୋର ଭିଡ଼ିଓ କରିବି।
ଏବେ ତ ଆମର କର୍ପୂର ଆଳତି ସରିଗଲା, ଏବେ ବଳିତା ଆଳତି ହେବ। ବଳିତା ଆଳତି ପାଇଁ ବଳିତା ଲଗାଉଛନ୍ତି। ତ ବଳିତା ଆଳତିଟା ବି ଠାକୁରଙ୍କର ହୁଏ, ତ ସେଥିପାଇଁ ହେବ। ଆଉ ଠାକୁରଙ୍କର ମାନେ ଭାଗ୍ୟରେ ଥିଲେ ଏମିତି ଠାକୁରଙ୍କ ଆଳତି ହିଁ ମିଳେ, ଫାଷ୍ଟ ଆଳତି ଦର୍ଶନ ମିଳେ। ଯାହା ଫାଷ୍ଟ ଆଳତି ଦର୍ଶନ ତ କଲି, ଆଉ ଆପଣମାନେ ବି କରନ୍ତୁ।
ଆଉ ଦେଖନ୍ତୁ, ଏଠି ଯେଉଁ ମୁଁ କହୁଥିଲି କୁଣ୍ଡରେ ପାଣି ପୁରା ଫୁଲ୍ ହେଇଯାଇଛି କହୁଥିଲି ନା, ଆଜି କାଲି କୁଣ୍ଡ ପୁରା ଫାଙ୍କା କରିଦେଇଥିଲୁ, ପୁଣି କୁଣ୍ଡରେ ପାଣି ହେଇଯାଇଛି।
କାଲି ପାଣି ପୁରା ଖୋଲିଥିଲା, ଦେଖ ଅଧା ଅଧାରୁ ଉପର ହେଇଗଲାଣି। ମାନେ ସେ ପାଣି ଜକେଇକି ପୁରା ଖରାପ ହେଇଯାଉଛି।
କ'ଣ କରିବା, ପାଣି ତ ହେଇଯାଉଛି କୁଣ୍ଡରେ, ଅଧା ଅଧି ହେଇଯାଇଛି। ତ ଆମେ ଚାଲନ୍ତୁ ଯିବା ଏବେ ହନୁମାନ ମନ୍ଦିର ଆଉ ମା ଠାକୁର, ଆମ ଠାକୁରାଣୀ ବୁଢ଼ୀ ଦାସକୁ ଦର୍ଶନ କରିବା ପାଇଁ ଆମେ ଚାଲିଲୁ। ତାପରେ ଘରେ ଯାଇକି ମୁର୍ଜ ବି ପକେଇବାର ଅଛି।
ଆଜି ଲାଷ୍ଟରେ
ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ମୁଁ ଆପଣଙ୍କ ଭିଡ଼ିଓ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ।
ହଁ 5 ଦିନ ଦୁଃଖ ଲାଗୁଛି ଭାରି। କାନ କାଇଁ ସବୁଦିନ କରୁନ, କିଏ ମନା କରୁଛି ତମକୁ?
ସବୁଦିନ ଏଇ 5 ଦିନ ଭିତରେ ବହୁତ ଫରକ ଥାଏ।
ଆଜା ଆଜା ଆଜା।
ସବୁଦିନ କରିହବନି କି? କିଏ ମନା
ଉଠେ ଉଠେଇ ଦେଇଛି, ଉଠେଇ ଦେଇଛି।
ହନୁମାନ ଦର୍ଶନ ତ କଲୁ, ତା ସହିତ ଠାକୁରାଣୀଙ୍କୁ ଦର୍ଶନ କରି ଠାକୁରାଣୀଙ୍କୁ ଜୁହାର ହେଲୁ। ତା ସହିତ ଆମେ ଏବେ ଚାଲିଲୁ ଘରେ ମୁର୍ଜ ପକାଇବା ପାଇଁ। ଆଉ ଏଇଠି ଲିପା ମୁର୍ଜ ପକାଇଛନ୍ତି, ଦେଖିବା କେତେ ସୁନ୍ଦର ହେଇ ଦେଖନ୍ତୁ। ଜଗନ୍ନାଥ ବି ଆଙ୍କିଛନ୍ତି। ଆଉ ଏପଟେ ଦେଖନ୍ତୁ ପୁରୀ ମନ୍ଦିର, ଶ୍ରୀମନ୍ଦିର ତିନିଟା ଆଙ୍କିଛନ୍ତି ଆଉ ଚତୁର୍ଦ୍ଧା ମୂର୍ତ୍ତିକୁ ଆଙ୍କିଛନ୍ତି। ଆଉ ବହୁତ ମସ୍ତ ହେଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ତ ସେମିତି ଆଙ୍କି ପାରିବୁ ନାହୁଁ, ମୁଁ ତ ସେମିତି ଆଙ୍କି ପାରିବିନି, ବଟ୍ ଟ୍ରାଏ କରିବି ଆଙ୍କିବା ପାଇଁ। ଆଉ ଚାଲନ୍ତୁ, ମୁଁ ଦେଖିବା କ'ଣ କ'ଣ ମୁର୍ଜ ଆଜି ଆଙ୍କୁଛି। ଆଉ ମୋତେ ସୁନ୍ଦର ଲାଗୁଛି, ଯିବାକୁ ଇଚ୍ଛା ହେଉନି।
ସମସ୍ତଙ୍କର ପଡ଼ି ସାରିଲାଣି, ଆମର ପଡ଼ିନି, ଚାଲିଲୁ।
ଆମେ ଠାକୁର ଦର୍ଶନ କରିକି ଆସିଲା ବେଳକୁ ଏଠି ମା ଆଉ ପୂର୍ଣ୍ଣିମା ସମସ୍ତେ ଏଠି ଡଙ୍ଗା ଭସାଇବା ପାଇଁ ତୟାର ହେଇଯାଇଛନ୍ତି ଇଏ ପୋଖରୀରେ। ତ ଆମେ ମୁର୍ଜ ପକେଇ ଦେଇକି ଆମେ ନଈକି ଯିବୁ, ସେମାନେ ପୋଖରୀରେ ଏଇଠି ଭସେଇ ଦେଲେ। ତ ଯେତେ ସକାଳ ଯାଉଛି ବହୁତ ମାନେ ଭାବୁଥିଲି ଭୋରୁ ଭୋରୁ ଟିକେ ସରିଯିବ କାମ, ମୁଁ ଆଜି ଲେଟ୍ରେ ଉଠିଲି, ଲେଟ୍ ହେଇଗଲାଣି ପୁରା। ମୁର୍ଜ ପକାଇବା ପାଇଁ ତ ଏବେ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ ଦେଖିବା, ଆମେ ତାଙ୍କ ଡଙ୍ଗା ଏଇଠି ଭସେଇ ଦେଲେ। ତ ମୁଁ ଯାଏ କ'ଣ କରିବା ଆମେ ଦେଖିବା। ସେପଟେ ଯାଇକି ଆମେ ଡଙ୍ଗା ଭସଉଛୁ ନଈରେ। ଆମେ ତ ଆଗରୁ ନଈରେ ହିଁ ଯାଇକି ଗାଧଉଥିଲୁ, ଏବେ ତ ନଈରେ ଗାଧୋଇ ହେଉନି, କାରଣ ଦେହ ତ ଭଲ ହେଉନି, କେହି ବି ଯାଉନାହାନ୍ତି। ସବୁ ଏଇଠୁ ଗାଧେଇକି ହିଁ ନଈରେ ଯାଇ ଡଙ୍ଗା ଭସେଇବା। ତ ମୁଁ ଆସିଗଲି, ଏଠି ମୁର୍ଜ ପକାଉଛି, ଦେଖନ୍ତୁ ଆପଣମାନେ। ମୁର୍ଜ ପକାଇ ସାରିକି ହିଁ ନଈକି ଯିବି। ମୁର୍ଜ ପକେଇଦେଲି। ମୁର୍ଜ ପକେଇ ସାରିଲା ପରେ ଏବେ ଅଧା ମୁର୍ଜ ପକେଇକି ପଳେଇଲି, ଆଉ ଅଛନ୍ତି ସାଇଡ଼୍ରେ। ଆସିଲି ଡଙ୍ଗା ଭସେଇବା ପାଇଁ। 6ଟା ବାଜିଗଲାଣି, 6:30 ବାଜିଲାଣି। ଡଙ୍ଗା ଟିକେ ଭସେଇ ଦେଇକି ଯିବୁ। ଆଉ ତିନି ଭଉଣୀ ଯାକ ମସ୍ତି କରିକି ଯାଉଛୁ ରାସ୍ତାରେ, ବହୁତ ବଦମାସ କରିକି। ତ ଗୋଟେ ଗୋଟେ ଦିନ ମିଳେ ସୁଯୋଗ। ଆସିକି ପହଞ୍ଚି ତ ଏଠି ଆସିକି ଟିକେ ଡଙ୍ଗାଟା ସଜେଇଦେଲୁ, ପାନ, ଗୁଆ ଆଉ ତା ସହିତ ମହମବତୀ ଆଉ ବତୀ ଆଉ ତା ସହିତ ଏଠି ଫୁଲ ପଇସା ଦେଇକି ଡଙ୍ଗା ଭସେଇବା।
ପୂର୍ଣ୍ଣିମା ଗଲା ଆଉ ସୀମା ଛାଉ ଧଇଲେ ବସେଇଲେ। ହେଟା ଲଗାନା, ପଡିଯାଉଛି। ସତରେ ପଡିଯାଉଛି। ମାନେ କୋଉଟା ପଡିଯାଉଛି କଣ? ଝରଝରି ଗୁଡା ପଡିଯାଉଛି, ଜଳେଇ ଦଉଛି ଇଏକୁ। ନା, ଏଟା ପଡିଯିବ, ଲଗାନା, ଦୂର ପଡିଯିବ। ଜାଣିନି। ନେ ଦିଶା ନେ, ସେଠି ପଇସା କାଢିନେ।
ଏବେ ଡଙ୍ଗା ସଜେଇ ସାରିଲା ପରେ ଏବେ ଆସିଲୁ ଭସେଇବା ପାଇଁ। ଆକା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସରେ ଧର୍ମ ମୋର କହିକି ଆମେ ଏବେ ଡଙ୍ଗା ଭସେଇଲୁ। ତ ଡଙ୍ଗା ନଈରେ ଭସେଇବାର ଯେଉଁ ମଜା ତ ଜାଣିଛେ। ମୁଁ ଭସେଇ ସାରିଲା ପରେ ଏଠି ଦିଶା ବି ଭସେଇଲା। ଆଉ ଫ୍ରେଣ୍ଡସ୍, ଆପଣମାନେ କେଉଁଠି କ'ଣ ଡଙ୍ଗା ଭସେଇଲେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟରେ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର।
ଧନ, ତୁ ସେଠି ଛାଡ଼େ। ନା, ସେଠି ଛାଡ଼େ। ସେଠି, ଏଠି।
ଆପଣ ବିନା ସପୋର୍ଟରେ ତ ମୁଁ ଆଗକୁ ଯାଇପାରିବିନି।
ହଁ, ସେଇଠି ଛାଡ଼େ। ସେଇଠି ଛାଡ଼େ, ହଁ।
ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ଆପଣମାନଙ୍କ ସପୋର୍ଟ ହିଁ ସପୋର୍ଟ କରନ୍ତୁ ମୋତେ ଆଗକୁ ଯିବାର।
ମୋ ଯାଇ ଲାଗିକି ରହି ସେଇଠି। ସେ ସେଇଠି ଯାଇ ଲାଗିବ, ସେ ସେଇଠି ଯାଇ ଲାଗିବ।
ସେଇଠି ଚାଲିଛି ନା, ସେଇଠି ହିଁ ଅଟକୁଛି ଯାଇକି। ଇଏ କଣ କୋଉ ପ୍ରକାର ଖୁସି ଥିଲା?
ଏଇଠି ମୁଁ ଗୋଡ଼ ବୁଡ଼େଇବାକୁ ଇଚ୍ଛା ହେଲା। ମୁଁ କହିଲି ଏଇଠି ବୋଧେ କମ୍ ପାଣି ଥିବ, ତ ଗୋଡ଼ ବୁଡ଼ଉଥିଲି। ଗୋଡ଼ ବୁଡ଼େଇବାକୁ ଗଲି, ମାନେ ପ୍ୟାଣ୍ଟ ଟେକିକି ଗୋଡ଼ ବୁଡ଼େଇଲି ଓଦା ହେବିନି ବୋଲି। ଦେଖନ୍ତୁ, ଝିଅକୁ ଧରିକି ବୁଡ଼ଉଥିଲି, ନହେଲେ ମୁଁ ପୁରା ପଡ଼ିଥାନ୍ତି ଆଜି। ମାନେ ଆଣ୍ଠିଏ ପାଣି ସେଇଠି। ମୁଁ ଭାବିଥିଲି ତଳେ ପାହାଚ ଥିବ ବୋଲି, ଆଉ ମନେ ନାହିଁ ପାହାଚ ନାହିଁ ବୋଲି ପଡ଼ିଥାନ୍ତି। ଯାହା ହଉ, ବଞ୍ଚିଗଲୁ। ତ ଚାଲନ୍ତୁ, ଆମେ ଯିବା, ଆମେ ଟିକେ ସାଇ ମନ୍ଦିର ଦର୍ଶନ କରିବା ପାଇଁ। ତ କୀର୍ତ୍ତନ ଫୀର୍ତ୍ତନ ସବୁଆଡ଼େ ହେଉଛି ଆଜି, ବହୁତ ବଢ଼ିଆ ଭଲ ଲାଗୁଛି। ତ ଚାଲନ୍ତୁ, ସାଇ ମନ୍ଦିର ଦର୍ଶନ କରିକି ଆସିବା।
ଇଲୋ ବୋଉ, ଏଠି ଖସରା।
ଆସ।
ଏଠି ଆସି ଦର୍ଶନ କଲୁ ସାଇ ମନ୍ଦିର ଆଉ ଶିବ ବାବାଙ୍କର, ଅଛି ମଙ୍ଗଳା। ଦର୍ଶନ କରିସାରିଲା ପରେ ବାହାରିଲୁ ଆମେ ରାମ ମନ୍ଦିର। ଏବେ ଟିକେ ଫଟୋ ଭିଡ଼ିଓ ଫଟୋ ଉଠିଗଲୁ। ଉଠି ସାରିଲା ପରେ ଆମେ ବାହାରିଲୁ ରାମ ମନ୍ଦିର। ଚାଲନ୍ତୁ, ମନ୍ଦିରରେ ଆମେ ଏଠି ଠାକୁରଙ୍କୁ ନମସ୍କାର ପ୍ରଣାମ କରିକି ଚାଲିଲୁ ଆମେ ରାମ ମନ୍ଦିର ଦର୍ଶନ କରିବା। ରାମ ମନ୍ଦିରରେ ରାମ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବା। ଯିବା।
ଚାଲ। ନହେଲେ ପର୍ସ ପଇସା କାଢ଼ିକି ଦବୁ, ଦଉନୁ ପଇସା କାଢ଼ୁନୁ।
ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ତ ଆପଣ ଦେଖନ୍ତୁ, ଏଠି ଆମର ଠାକୁରଙ୍କର ରାମ ମନ୍ଦିରରେ ମୂର୍ତ୍ତି, ତା ସହିତ ଲକ୍ଷ୍ମୀ ନାରାୟଣଙ୍କର, ଆଉ ଏଠି ସୀତାରାମଙ୍କର, ଲକ୍ଷ୍ମୀ ନାରାୟଣଙ୍କର, ତା ହେଉଛି ଏଠି ଶିବ ମନ୍ଦିର। ଶିବ ସବୁ ଜାଗାରେ ତ ଆମର ମହାଦେବ ଆଭେଲେବୁଲ୍ ଅଛନ୍ତି। ମହାଦେବଙ୍କୁ ଯେତେ ମାଗିଲେ ବି ସେ ଦେବେ। ମହାଦେବଙ୍କୁ ଦର୍ଶନ କରିକି ଆମେ ଏବେ ଚାଲିଲୁ ଆଉ ବାସନ୍ତୀ ପଡ଼ିଆ ଆମର କୁହନ୍ତି, ଯେଉଁଠି ଅଛନ୍ତି ଶନିଦେବ, ଶନି ମନ୍ଦିର ଅଛି। ତା ସହିତ ଆମର ସେଠି ଅଛନ୍ତି ଶିବ ମନ୍ଦିର ବି ଅଛି, ଆଉ ତା ସହିତ ତାରିଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ପୁରା କମ୍ପ୍ଲିଟ୍ ହେଇନାହାନ୍ତି। ଦେଖିକି ଯିବା। ତ ଏଇଠି ତଥାପି ଆସୁ ଆସୁ ଆମେ ମଝିରେ ଆମର ପଡ଼େ ଦାଣ୍ଡ ସୁନାମଣି, ଯେଉଁଠି ମାଆଙ୍କ ମନ୍ଦିର, ଯେଉଁ ଆମର ମନ୍ତ୍ରବାସିନୀ, ଯେଉଁ ସକାଳେ ବୁଢ଼ୀ ବାସିନୀ ତାଙ୍କ ଭଉଣୀ ଇଏ। ସେଠି ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିସାରିକି ଆସିଗଲୁ ଶନି ମନ୍ଦିର ପାଖରେ। ଶନି ମନ୍ଦିର, ଶନି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତ ଚାଲିଲୁ ଆମେ ଟିକେ ଶିବ ଦର୍ଶନ କରିବା ପାଇଁ, ଏଠି ଆଖଣ୍ଡଳମଣିଶ୍ୱରଙ୍କ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଇଛି, କମ୍ପ୍ଲିଟ୍ ହେଇନି। ଏଠି ଆଖଣ୍ଡଳ ଦର୍ଶନ କଲୁ। ଏଠି ଅଛି ଆମର କୀର୍ତ୍ତନ ବି ହେଉଛି, ଏଠି ଭୋଗ ବଣ୍ଟା ହେଉଛି, ସେଠି ଆମେ ଦେଖିଲୁ, ଠାକୁର ଦର୍ଶନ କଲୁ। ତାପରେ ପାଇଥିଲୁ ସକାଳେ ସେଇଠି ପାଇକି ପଳେଇ ଆସିଲୁ। ବାବା ମହାରାଜ। ପୂର୍ଣ୍ଣମୀର ପୁଣ୍ୟ ସବୁଠାରୁ ଭଲ ମାସ କାର୍ତ୍ତିକ ପୂର୍ଣ୍ଣମୀଟା ହେଉଛି ସବୁଠାରୁ ଭଲ ମାସ। ତ ଏଠି ଠାକୁର ଦର୍ଶନ କରିସାରିଲା ପରେ ହେଉଛି, ତ ଗଲୁ ରିଟର୍ଣ୍ଣ କଲୁ ଘରକୁ। ରିଟର୍ଣ୍ଣ କରିସାରିଲା ପରେ ଘରେ ଆମର କେତେ କାମ ଅଛି, ମୁଁ ଆପଣଙ୍କୁ କହିପାରିବିନି। ମୁଁ ସାରିକି ଅଧା ଆସିଛି, ଘରେ ଆମର କାମ ଅଛି। ଆମେ ରିଟର୍ଣ୍ଣ କଲୁ, ପଳେଇ ଆସିଲୁ। ଆସିଲା ବେଳେ ବି ଆମେ ଏଠି କ'ଣ କଲୁ ନା, ରାସ୍ତାରେ ଆସିଲା ବେଳେ ଏବେ ଆମର ନୂଆ ହନୁମାନ ମନ୍ଦିର ହେଇଛି ରାସ୍ତାରେ। ତ ଚାଲନ୍ତୁ ଦେଖିବା। ଦେଖିକି ଗଲାବେଳେ ହନୁମାନ ମନ୍ଦିର ଦର୍ଶନ କଲୁ। ଏଇଠି ନନା ଭୋଗ ଦେଖିକି ଗଲେ, ଭୋଗ ନେଇକି ଆସିଲୁ। ଭୋଗ ଖାଇ ଖାଇକି ବି ରାସ୍ତାରେ ଝିଅ ପଡ଼ିବ ଆଉ ତା ସହିତ ମୁଁ ଖାଇ ଖାଇକି ବି ଆସିଲି। ଆସିକି ପହଞ୍ଚିଲି କି ଘରେ। ଯେଉଁ କହୁଥିଲି ଅଧା ଥିଲା ଆମର ମୁର୍ଜ, ଦେଖନ୍ତୁ ଦୁଇ ସାଇଡ଼୍ରେ, ମାନେ ଆଉ କେଉଁଠି ନଥିଲା, ଦୁଇ ସାଇଡ଼୍ରେ ହିଁ ମୁର୍ଜ ଅଧା ଥିଲା। ସେ ମୁର୍ଜଟା ଟିକେ ମୁଁ ପକେଇ ନେଲି। ପକେଇ ସାରିକି
ଡ୍ରେସଟା
ପକେଇଦେଲି। ପକେଇ ସାରିଲା ପରେ, କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି କେମିତି ହେଇଛି। ଗୋଟେ ଖୁସି ଲାଗେ ପଞ୍ଚୁକ ପୂର୍ଣ୍ଣମୀରେ। ଏଇଟା ହେଉଛି ମ୍ୟାଣ୍ଡେଟରୀ, ସମସ୍ତେ ପକେଇବା ମ୍ୟାଣ୍ଡେଟରୀ। କିନ୍ତୁ କାଳୀ ପୂଜା ଇଏ ହେଉଛି କି ସମସ୍ତେ ମ୍ୟାଣ୍ଡେଟରୀ ନଥାଏ, କିନ୍ତୁ ଏଥିରେ ମ୍ୟାଣ୍ଡେଟରୀ ଆଉ ଭଲ ଲାଗେ ପକେଇବା ପାଇଁ, ଆଉ ସବୁଠୁ ବହୁତ ବଢ଼ିଆ ଲାଗେ। ତ ଯାହା ବି ହଉ, ଏବେ ତ ମୁଁ ଆମର ପଞ୍ଚୁକ ପକେଇ ସାରିଲିଣି ପୁରା ମୁର୍ଜ। ଦେଖନ୍ତୁ, କମ୍ପ୍ଲିଟ୍ କରିସାରିଲିଣି। ଆପଣମାନେ ଦେଖନ୍ତୁ, ଏଇଠି ଖାଲି ଛାଞ୍ଚରେ ଗୋଟେ କରିଦେଲି, ଆଉ ସବୁଆଡ଼େ ହାତରେ ନିଜେ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ମୁର୍ଜ କେମିତି ଲାଗୁଛି ନିଶ୍ଚିତ ମୋତେ କହିବେ। ଆଉ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ହଁ, ଆଉ ଭିଡ଼ିଓ ଦେଖା ହେବ। ରାତି ହେଇଗଲାଣି, ତ ରାତି ହେଲା ପରେ ପୁରୀ ଛାଣିବା ପାଇଁ ପୁରୀଟା ବେଲିଲି। ମା ସେଠୁ ପୁରୀ ଛାଣିବ। ତ ଚାଲନ୍ତୁ, ଆମର ଆଜି କ'ଣ କ'ଣ ହେଉଛି। ଆଜି ହେଉଛି ଆଳୁ କଷା ଆଉ ପୁରୀ ହେବ। ଖରାବେଳେ ତ ମୁଁ ଶୋଇ ପଡ଼ିଥିଲି ପୁରା, 10ଟାରେ ଶୋଇଲି, 3:30ରେ ଉଠିଲି। ଆଉ ଥଣ୍ଡାଟା ଦେହରେ ଅଛି, ତ ନିଦ ତ କମ, ନିଦ ବହୁତ ଲାଗୁଛି। ଯାହା ବି ହଉ, ଏଠି ମୁଁ ପୁରୀ ବୁଲାବୁଲି କରିଦେଲି। ମା ତାଙ୍କର ପୁରୀ ଛାଣିଲେ। ପୁରୀ ଛାଣୁ ଛାଣୁ କେମିତି ଗୋଟେ ଅନ୍ୟମନସ୍କ ହେଇଗଲା। ଅନ୍ୟମନସ୍କ ହେଲା ପରେ ମୋ ହାତରେ ତେଲ ଗୁଡ଼ା ତେଲ ପଡ଼ିଲା, ଆଉ ତେଲ ପଡ଼ିକି ଫୋଟକା ହେଇଗଲା ହାତଟା। ଦେଖାଉଛି, ଆପଣ ଦେଖନ୍ତୁ। ସେଥିପାଇଁ ଆମ ଝିଅ ତାର ପୁରୀ ବେଲୁଛି। ଫୋଟକା ମାନେ ଏତେ ଜୋର ପୋଡ଼ୁଛି କୁହନ୍ତୁନି। ହଉ, ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.
ହାତରେ।